ଅଯୋଧ୍ୟା ରାମ ମନ୍ଦିର ଦାନ ଲୁଟ୍ ମାମଲାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଡାକ୍ତର ଅନିଲ ମିଶ୍ରଙ୍କର ଇସ୍ତଫା ଗ୍ରହଣ କରାଯାଉଛି। କୃଷ୍ଣମୋହନଙ୍କୁ ନିଯୁକ୍ତି କରାଯାଇଛି ଟ୍ରଷ୍ଟର ନୂଆ ମହାସଚିବ ଭାବରେ। ଦାନଅର୍ଥ ଅନିୟମିତତା ପାଇଁ ଚମ୍ପତ ରାୟ ଏବଂ ଅନିଲ ମିଶ୍ର ନିଜକୁ ନୈତିକ ଭାବରେ ଦାୟୀ କରି ପୂର୍ବରୁ ଇସ୍ତଫା ଦେଇଥିଲେ। ତେବେ ଟ୍ରଷ୍ଟ ସେତେବେଳେ ସେମାନଙ୍କର ଇସ୍ତଫାକୁ ଅନୁମୋଦନ କରିନଥିଲା। ଆଜିର ବୈଠକରେ ଇସ୍ତଫା ଗ୍ରହଣ କରାଯାଇଛି। ଜୁଲାଇ 11 ତାରିଖରେ ଏହି ବୈଠକ ହେବାକୁ ପୂର୍ବରୁ ସ୍ଥିର ହୋଇଥିଲା। ତେବେ ଆଜି ବୈଠକ ବସି ବିସ୍ତୃତ ଆଲୋଚନା କରାଯାଇଛି। ବୈଠକରେ ଟ୍ରଷ୍ଟର ଦୈନନ୍ଦିନ କାର୍ଯ୍ୟପନ୍ଥା, ଟ୍ରଷ୍ଟରେ ନୂଆ ସଦସ୍ୟ ନିଯୁକ୍ତି ଉପରେ ହୋଇଛି ପୁଙ୍ଖାନୁପୁଙ୍ଖ ଆଲୋଚନା। ବିବାଦ ପରେ ଟ୍ରଷ୍ଟ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ପଦ ସୃଷ୍ଟି କରାଯାଇପାରେ। ରାମ ମନ୍ଦିର ଦାନ ଚୋରି ମାମଲାରେ ପୋଲିସ ଚମ୍ପତ ରାୟଙ୍କ ଡ୍ରାଇଭର ସମେତ 8 ଜଣଙ୍କୁ ଗିରଫ କରିଛି। ଅଧିକ ଖୋଳତାଡ଼ କରୁଛି ସ୍ୱତନ୍ତ୍ର ତଦନ୍ତ ସଂସ୍ଥା ବା ଏସ୍ଆଇଟି। କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ପଷ୍ଟ କରିସାରିଛନ୍ତି। ରାମ ମନ୍ଦିର ଟ୍ରଷ୍ଟ ମହାସଚିବ ପଦରୁ ଯେତେବେଳେ ଟ୍ରଷ୍ଟି ଅନିଲ ମିଶ୍ରାଙ୍କ ଇସ୍ତଫା ଗୃହୀତ କରାଯାଉଛି, ନୂଆ ଅନ୍ତରୀଣ ମୁଖ୍ୟ ହୋଇଛନ୍ତି କୃଷ୍ଣମୋହନ। କେଉଁଭଳି ଭାବରେ ଦାନ ଅର୍ଥ ଲୁଟ୍ କରାଯାଇଥିଲା, ଏ ମାମଲାକୁ ନେଇ ଆଜି ବସିଥିଲା ବଡ଼ ବୈଠକ। ଅଯୋଧ୍ୟା ରାମ ମନ୍ଦିରରୁ ଦାନ ଅର୍ଥ ଚୋରି ମାମଲା, ଯାହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଏ ଘଟଣାକୁ ନେଇ ଟ୍ରଷ୍ଟି ଅନିଲ ମିଶ୍ରାଙ୍କ ଇସ୍ତଫା ଗୃହୀତ ହୋଇଛି।
आज इस बैठक में जिसका विवरण हमारे गुरुजी ने दिया है, उसमें मुझे कार्यकारी, जब तक नए महामंत्री की नियुक्ति नहीं होती है उस समय तक मुझे महामंत्री का दायित्व का निर्वहन करने की जवाबदारी मिली है।
हमारे एक न्यासी महामंत्री श्रीमान चंपत राय जी और न्यासी अनिल जी मिश्रा, इन दोनों ने त्यागपत्र प्रदान किया है और महामंत्री के नाते काम करने वाले हमारे चंपत राय जी को बड़ी वेदना हुई और उनको लगा कि जब तक सारा न्याय ठीक से हो नहीं जाता, अपराधी पकड़े नहीं जाते और उनको उचित दंड नहीं मिलता, तब तक हम लोगों को वहाँ पर बने रहना ठीक नहीं लगता है। ये सोच करके उन्होंने स्वयं ये त्यागपत्र दिया।
तो पूरे ट्रस्ट की क्रेडिबिलिटी पर सवालिया निशान लग गया है। पूज्य गोविंद गिरी जी कह रहे हैं कि मुझे कुछ भी नहीं पता। पूज्य नृत्य गोपाल दास जी की चिट्ठी आज मैंने पढ़ी, उसमें वो उनकी जो भावना है उसे देख के लगता है कि ट्रस्ट में घोर अविश्वास पैदा हो गया है।